ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସେଚକି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସମାଜସେବୀଙ୍କ ମହାନତା। ଶୀତ ଦିନରେ ଶୀତର ପ୍ରବଳ ପ୍ରକୋପ, ହାଡ଼ଭଙ୍ଗା ଶୀତର କଷ୍ଟ ସେହି ଲୋକ ହିଁ ଜାଣେ ଯିଏ ଗରିବ ଏବଂ ଯାହା ପାଖରେ ପିନ୍ଧିବାକୁ ଶୀତ ବସ୍ତ୍ର ଏବଂ ଘୋଡ଼େଇ ହେବାକୁ କମ୍ବଳ ଖଣ୍ଡେ ନାହିଁ। ଏହାକୁ ଦୃଷ୍ଟିରେ ରଖି ଆଜି କଟକ ସହରର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ କଟକର ଗମ୍ଭାଣ୍ଡିଆରେ ପହଞ୍ଚି ଗରିବ ଅସହାୟ ଲୋକ ଯେଉଁମାନେ ଶୀତରେ କଷ୍ଟରେ ଅଛନ୍ତି ଏବଂ ତାଙ୍କ ପାଖରେ କମ୍ବଳ ଖଣ୍ଡେ ନାହିଁ, ହାଡ଼ଭଙ୍ଗା ଶୀତରେ କୁଡ଼ିଆରେ ରହୁଛନ୍ତି, ସେହିଭଳି 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ କମ୍ବଳ ବଣ୍ଟନ କରି ଆତ୍ମସନ୍ତୋଷ ପାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ମୁମତାଜ ଅଲ୍ଲୀ, ଶେଖ ସିଦ୍ଦିକ, ହବିବ ଖାନ, ଲୋକମାନ ମହମ୍ମଦ, ସମିଉଲ୍ଲା, ସମୀର ଖାନ, ଏମଡି ସଲ୍ଟାନ, ପୂଜା ପଟ୍ଟନାୟକ, ଶେଖ ଆନାସ ଓ ମାସିର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।